ମଝିରେ ଧାନ ରୋଇଲେ ଗ୍ରାମବାସୀ। ସ୍ୱାଧୀନତାର 72 ବର୍ଷ ପରେ ଏପରି ଏକ ଗାଁ ଅଛି, ସେଠାକୁ ସାଇକେଲ ଯିବା ତ ଦୂରର କଥା, ପାଦରେ ଚାଲିଯିବା ବି ଅସମ୍ଭବ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଶିଆଳିମାଳ ପଞ୍ଚାୟତ ଅଧୀନ ସୀତାପତିପୁର ଗ୍ରାମରେ। ଲୋକେ ରାସ୍ତା ମଝିରେ ଧାନ ଗଛ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ସରକାରଙ୍କର ଅସଲ ମୁଖା ଖୋଲି ଦେଇଛନ୍ତି। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ଆଦି ବ୍ୟବସ୍ଥା ହୋଇଛି ବୋଲି ଡିଙ୍ଗୁରା ପିଟୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ଟିକିଏ କିନ୍ତୁ ଅଲଗା। ସୀତାପତି ଗ୍ରାମର ଲୋକେ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ସେସବୁ ଅସୁବିଧା ହେଉଥିବାରୁ ଦେଖି ଗ୍ରାମବାସୀମାନେ ରାସ୍ତା ମଝିରେ ଧାନ ଗଛ ରୋଇଲେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସୀତାପତି ଗ୍ରାମକୁ ରାଜ୍ୟ ସରକାରଙ୍କ ନଜର ପଡୁଛି ଓ ଭଲ ରାସ୍ତାର ସୁବିଧା ମିଳୁଛି।
କ'ଣ ପାଇଁ ଏମିତି କଲ? ମାନେ ରାସ୍ତା ମଝିରେ ଅସୁବିଧା କ'ଣ ହେଉଛି?
ରାସ୍ତା ମଝିରେ ଅସୁବିଧା ହେଇଛି ବୋଲି ଆମେ କରୁଛୁ। ଆମେ ତ ଚଳାଚଳ କରିବା ପାଇଁ ସୁବିଧା ପାଇପାରୁନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଲୋକ ବାକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବାରମ୍ବାର ସରପଞ୍ଚକୁ କହି କହି ତାର କିଛି ହଁ ଆଜି କରିଦେମି, କାଲି କରିଦେମି, ପକେଇଦେମି, ମରମ ପକେଇମି, ରାସ୍ତାଘାଟ ସୁବିଧା କରିଦେମି, ଦେଖିଲା ବେଳକୁ କିଛି ନାହିଁ। କ'ଣ କରିବା? ଚାଲାବୁଲା ତ କରିପାରୁନାହିଁ, ଅସୁବିଧା ତ ଆମେ ସମସ୍ତେ ଭୋଗୁଛେ। ଗାଡ଼ି ଘୋଡ଼ା ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଯାଇପାରୁନାହିଁ, ଦୁନିଆ ଅସୁବିଧାରେ ପଡ଼ୁଛେ। ତେଣୁ ରୋଇ ପକାଉଛେ, ଆଉ କ'ଣ କରିବା? ରାସ୍ତାଘାଟ ତ କେହି ବୁଝୁନାହାନ୍ତି, ଆଉ କ'ଣ କରିବା? ସେ ଅସୁବିଧାରେ ପଡ଼ୁଛେ ବୋଲି ଆମେ ଅସୁବିଧା ଯେମିତି ଅସୁବିଧାରେ ପଡ଼ିଛେ ପଡ଼ିବା, ଆଉ କ'ଣ କରିବା? ଆମ କଥା କେହି ବୁଝୁନାହାନ୍ତି ଆଉ।
କ'ଣ ଅସୁବିଧା ଏବେ ହେଲା ଏମିତି ରାସ୍ତା ମଝିରେ ତଳା ରୁଆ ରୁଇ କଲେ?
ରାସ୍ତାଘାଟ ଅସୁବିଧା ସକାଶେ ଗାଡ଼ି ଘୋଡ଼ା ଯିବା ଆସିବା ହେଇପାରୁନି କି ଯେକୌଣସି ଆମ୍ବୁଲାନ୍ସ ଗାଡ଼ି କି କୌଣସି ରୋଗୀ ଯିବା ଆସିବା ଯାତାୟାତ ହେଇପାରୁନାହିଁ। ଏଇ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି।
ବହୁତ ଅସୁବିଧା,
ଆଜ୍ଞା।
ହେଲା କି ସରପଞ୍ଚ କହି କହି ଆଜିକି 6-7 ମାସ ହେଲାଣି, ସିଏ ବି କିଛି ଶୁଣୁନାହାନ୍ତି।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଆଉ।
ଆଜ୍ଞା।